ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା 5 ସନ୍ଦିଗ୍ଧଙ୍କର ଚେହେରା। ଘଟଣାର ତଦନ୍ତ ବର୍ତ୍ତମାନ ଏନ୍ଆଇଏ କରିବ। ବର୍ତ୍ତମାନ ଯାହା ଖବର ଆସୁଛି, 5 ସନ୍ଦିଗ୍ଧଙ୍କର ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି। ଲାଲକିଲ୍ଲା ବିସ୍ଫୋରଣରେ ସବୁଠାରୁ ବଡ଼ ତଥ୍ୟ ହେଉଛି ଯେ ଯେଉଁ 5 ଜଣ ସନ୍ଦିଗ୍ଧ ରହିଛନ୍ତି, Doctor Muzammil, Doctor Adil, Doctor Shaheen, Doctor Mohiuddin ଏବଂ ଡକ୍ଟର ଉମର ନବୀ, ଏ 5 ଜଣ ସନ୍ଦିଗ୍ଧଙ୍କର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ 5 ଜଣଙ୍କ ଭିତରୁ ଜଣେ ହେଉଛନ୍ତି ସେ ବ୍ୟକ୍ତି ଉମର, ଯିଏକି ଗାଡ଼ି ଚଳାଉଥିଲେ, ତାଙ୍କର ମୃତ୍ୟୁ ଘଟିଥିବା ସୂଚନା। ଏ ସନ୍ଦିଗ୍ଧଙ୍କର ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଥିବା ବେଳେ ଏମାନେ କେବେଠାରୁ ଭାରତରେ ରହିଥିଲେ, କେଉଁଭଳି ଭାବରେ ଏମାନେ ନିଜର ନେଟୱାର୍କକୁ ଦୀର୍ଘ ଦିନ ଧରି ଗୁପ୍ତ ଭାବରେ ଅପରେଟ୍ କରି ଆସୁଥିଲେ, ସେ ନେଇ ଏନ୍ଆଇଏ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିବ। ଗୃହ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ବୈଠକ ପରେ ଏ ଘଟଣାର ସମ୍ବେଦନଶୀଳତାକୁ ନଜରରେ ରଖି ଯେଉଁଭଳି ଭାବରେ ଏ ଘଟଣାଟି ଘଟିଲା, ରାଜଧାନୀ ଦିଲ୍ଲୀରେ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟିବା ପରେ ଏଥିରେ ଏହି 5 ଜଣ ସନ୍ଦିଗ୍ଧଙ୍କର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। ଦିଲ୍ଲୀ ବିସ୍ଫୋରଣରେ 5 ସନ୍ଦିଗ୍ଧଙ୍କର ଚେହେରା ଯେତେବେଳେ ସାମ୍ନାକୁ ଆସୁଛି, ଏ 5 ଜଣଙ୍କ ସହିତ କେବେଠାରୁ ଅନ୍ୟ କେଉଁମାନେ ସବୁ ସମ୍ପର୍କରେ ରହିଥିଲେ, ଏହି ପରିବାର ଭିତରେ ଏଇ ଏମାନଙ୍କର ସମ୍ପର୍କରେ ଅନ୍ୟ କେଉଁମାନେ ଅଛନ୍ତି, କେବେଠାରୁ ସମ୍ପର୍କରେ ଥିଲେ, ବିସ୍ଫୋରକ ସାମଗ୍ରୀ ଏମାନେ କେଉଁ ମାଧ୍ୟମ ଦେଇ ଆଣିଥିଲେ, କେବେଠାରୁ ବିସ୍ଫୋରକ ସାମଗ୍ରୀ ଏମାନେ ଗୋଟିଏ ଜାଗାରେ ଜମା କରିବା ଆରମ୍ଭ କରିଥିଲେ ଏବଂ ଏ ବିସ୍ଫୋରଣ କରିବା ପାଇଁ ସେଇ i20 କାରଟି ଯାହା ବ୍ୟବହାର କରାଯାଇଥିଲା, ଏ ଧଳା ରଙ୍ଗର କାରଟି ବା i20 କାରଟି କେବେଠାରୁ ଏମାନେ କେଉଁଭଳି ଉପାୟରେ କେଉଁଠାରୁ ଆଣିଥିଲେ, କାହାଠାରୁ ଆଣିଥିଲେ, ସେ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ଏନ୍ଆଇଏ ତଦନ୍ତ କରିବ। ଏ 5 ଜଣ ସନ୍ଦିଗ୍ଧ ଚେହେରା ଯାହା ସାମ୍ନାକୁ ଆସିଛି, ସେମାନେ ହେଉଛନ୍ତି Doctor Muzammil, Doctor Adil, Doctor Shaheen, Doctor Mohiuddin ଏବଂ ଡକ୍ଟର ଉମର ନବୀ। এই 5 ସନ୍ଦିଗ୍ଧ ଡାକ୍ତରଙ୍କ ରୂପରେ ରହି କେଉଁଭଳି ଭାବରେ ଆତଙ୍କୀ କାର୍ଯ୍ୟକଳାପ କରାଯାଇପାରିବ ବା ଗୋଟିଏ ପ୍ରକାର ଆମେ କହିପାରିବା ହ୍ୱାଇଟ୍ କଲର ଆତଙ୍କୀ ବା କେଉଁଭଳି ଭାବରେ ଧଳା ପୋଷାକଧାରୀ ଡାକ୍ତରଙ୍କ ବେଶରେ ଏମାନେ ଆତଙ୍କୀ କାର୍ଯ୍ୟକଳାପ କେଉଁଭଳି କରାଯାଇପାରିବ, କାହାକୁ ଯେମିତି ତିଳେ ମାତ୍ର ସନ୍ଦେହ ହେବ ନାହିଁ, ସେଥିପାଇଁ ଏମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଦୀର୍ଘ ଦିନ ଧରି ଦେଶ ଭିତରେ ରହି କାର୍ଯ୍ୟ କରି ଆସୁଥିଲେ। ଯେମିତି କୌଣସି ସୁରକ୍ଷା ଏଜେନ୍ସି, ଏନ୍ଆଇଏ ହେଉ ବା କୌଣସି ଗୁପ୍ତ ଏଜେନ୍ସିକୁ ବା ଆମର ଗୁଇନ୍ଦା ଏଜେନ୍ସିକୁ ଯେମିତି କୌଣସି ସୁରାକ ମିଳିପାରିବ ନାହିଁ, ସେଥିପାଇଁ ଏମାନେ ଦୀର୍ଘ ଦିନରୁ ଏମାନେ ଡାକ୍ତରୀ ପାଠ ପଢ଼ିବା ସହିତ କେଉଁଭଳି ଭାବରେ ଡାକ୍ତରୀ ସାର୍ଟିଫିକେଟ୍ ପାଇଥିଲେ, ପ୍ରକୃତରେ ଏମାନେ ଡାକ୍ତରୀ ପାଠ ପଢ଼ିଥିଲେ ନା କେବଳ ବିଭିନ୍ନ ମାଧ୍ୟମରେ ଫେକ୍ ସାର୍ଟିଫିକେଟ୍ ପାଇଥିଲେ, ତାହା ମଧ୍ୟ ଏନ୍ଆଇଏ ତଦନ୍ତ କରିବ। ଏମାନେ କେବେଠାରୁ ଆସିଥିଲେ ଭାରତ ଭିତରେ, ଏମାନଙ୍କ ସମ୍ପର୍କରେ ଆଉ କେଉଁମାନେ ରହିଛନ୍ତି, ସେ ଦିଗକୁ ନେଇ ବର୍ତ୍ତମାନ ଯଦି ଆମେ ଦେଖିବା ଘଟଣା ଏନ୍ଆଇଏ ହାତକୁ ଯାଇଥିବା ବେଳେ ଏନ୍ଆଇଏ ବର୍ତ୍ତମାନ ତଦନ୍ତ ମଧ୍ୟ କରିବ। ଡକ୍ଟର ମୁଜାମିଲ, ଡକ୍ଟର ଆଦିଲ ଏମାନେ ଦୀର୍ଘ ଦିନ ହେବ ଏବଂ ଡକ୍ଟର ଉମର ନବୀ, এই 3 ଜଣ ବିଭିନ୍ନ ସ୍ଥାନରେ ଦେଶରେ ଡାକ୍ତର ରୂପରେ ରହି ରୋଗୀ ସେବାର ବାହାନାରେ ବା ରୋଗୀ ସେବା କରିବାର ଆଢୁଆଳରେ ଏକ ପ୍ରକାର ଆତଙ୍କୀ କାର୍ଯ୍ୟକଳାପ କେମିତି ଆଗକୁ ବଢ଼ାଯାଇପାରିବ, ଆତଙ୍କୀ ନେଟୱାର୍କକୁ କେମିତି ଅପରେଟ୍ କରାଯାଇପାରିବ, ସେଥିପାଇଁ ଏମାନେ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କାର୍ଯ୍ୟ କରି ଆସୁଥିଲେ। ବିସ୍ଫୋରକ ସାମଗ୍ରୀ କେମିତି ଆସିବ ଏବଂ ଯେତେବେଳେ ଡକ୍ଟର ଉମର ନବୀର ଯେଉଁ ସବୁ ଲକର ରହିଥିଲା, ଅଫିସ ଲକର ବା ଡାକ୍ତରଖାନାର ଅଫିସ ଲକର, ସେ ଅଫିସ ଲକରରୁ ଦୁଇ ଦୁଇଟି AK-47 rifle ଯେତେବେଳେ ଜବତ ହେଲା ଏବଂ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଯେତେବେଳେ 3 କ୍ୱିଣ୍ଟାଲରୁ ଅଧିକ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଗଲା ଡକ୍ଟର ଉମର ନବୀ ପାଖରୁ, ଏଥିରେ ତାକୁ କିଏ ସହଯୋଗ କରିଥିଲା? କାରଣ ପାଖାପାଖି 3 କ୍ୱିଣ୍ଟାଲ ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା ତାହାର ପରିମାଣ ଗୋଟିଏ ଛୋଟ ପରିମାଣ ନୁହେଁ, ଏକ ବଡ଼ ଧରଣର ବିସ୍ଫୋରକ ସାମଗ୍ରୀ ସେମାନେ ଜମା କରି ରଖିଥିଲେ। ଆ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇ ଦେଶର ବିଭିନ୍ନ ସ୍ଥାନ ଯଦି ଆମେ ଦେଖିବା ବିସ୍ଫୋରକ ସାମଗ୍ରୀ ଜବତ ମଧ୍ୟ ପୂର୍ବରୁ କରାଯାଉଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍ ଆମ ସହିତ ରହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେଉଁଭଳି ଭାବରେ ଦିଲ୍ଲୀରେ ଏକ ଏତେ ବଡ଼ ବିସ୍ଫୋରଣ ଘଟିଦେଲେ ସନ୍ଦିଗ୍ଧମାନେ ଏବଂ ଏ ସନ୍ଦିଗ୍ଧଙ୍କର ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଏମାନେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କେମିତି ଆଣିଲେ, କେଉଁ ବାଟ ଦେଇ ଆଣିଲେ? ଏନ୍ଆଇଏ ବର୍ତ୍ତମାନ ଖୋଳତାଡ଼ କରିବା ପରେ ସେ ସବୁ ଜିନିଷର ଖୁଲାସା ହେବ। ଆପଣଙ୍କୁ କ'ଣ ଲାଗୁଛି, କେଉଁ ମାଧ୍ୟମ ଦେଇ କେବେଠାରୁ ଏମାନେ ଅପରେଟ୍ କରୁଥାଇ ପାରନ୍ତି?
ଆଜ୍ଞା ଦେଖନ୍ତୁ, ସେଇଟା ତ ଇନଭେଷ୍ଟିଗେସନ ପରେ ସେମାନେ ନିଶ୍ଚିତ ଜାଣିପାରିବେ। ତେଣୁ ହୁଏତ ଆମ ପାଖରେ ବର୍ତ୍ତମାନ କହିହବନି ଯେ କୋଉଠୁ ଆସିଥିବ, କିନ୍ତୁ ଯୋଉଭଳି ଟେରରିଷ୍ଟ ଆକ୍ଟିଭିଟି ଚାଲିଛି ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରକୁ ପାକିସ୍ତାନ ତରଫରୁ ସହାୟତା ଦିଆଯାଉଛି, ତେଣୁ ଆମୋନିୟମ ନାଇଟ୍ରେଟ୍ ମୁଖ୍ୟତଃ ଯୋଉ ଜବତ ହେଇଛି ସେଥିରେ ସ୍ପଷ୍ଟୀକରଣ ମଧ୍ୟ ଦିଆସରିଛି ଯେ ଏଥିରେ ଏଟା RDX ନୁହେଁ, ଏଟା ହେଲା ଆମୋନିୟମ ନାଇଟ୍ରେଟ୍। ଆଉ ଦେଖନ୍ତୁ, ଆମୋନିୟମ ନାଇଟ୍ରେଟଟା ରିଲେଟିଭଲି ଇଜିଅର ଟୁ ଫାଇଣ୍ଡ। RDX ହେଇଥିଲେ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ହେଇସାରନ୍ତେଣି ଯେ ସେଟା ପାକିସ୍ତାନରୁ ମିଲିଟାରୀ ତରଫରୁ କିମ୍ବା ପାରାମିଲିଟାରୀ ତରଫରୁ ଯୋଗେଇ ଦିଆଯାଇଛି। କିନ୍ତୁ ଯେହେତୁ ଆମୋନିୟମ ନାଇଟ୍ରେଟ୍ ଅଛି, ଆମୋନିୟମ ନାଇଟ୍ରେଟ୍ ମିଳେ, ଆମୋନିୟମ ନାଇଟ୍ରେଟକୁ ଖୋଜିବା ଏତେ ସହଜ, ଏତେ ଅସୁବିଧା ନାହିଁ। ଆଉ କିନ୍ତୁ NIA ର ଇନଭେଷ୍ଟିଗେସନରୁ ଜଣାପଡିବ ଯେ ଏଇ ଯୋଉ 350 କେଜି ବୋଲି କୁହାଯାଉଛି, ଏଇଟା ଭିନ୍ନ ଭିନ୍ନ ସୋର୍ସରୁ ବିଭିନ୍ନ ସମୟରେ କଲେକ୍ଟ ହେଇକି ତାଙ୍କ ପାଖରେ ରହିଥିବ। ଆଉ ଟେରରିଷ୍ଟ ମାନଙ୍କ ପାଖରେ ଏଇଟା ରହୁଛି ଏବଂ ସେମାନେ ପାକିସ୍ତାନରୁ ତାଙ୍କର ଯିଏ ଅଛନ୍ତି OGW, ମାନେ ଓଭର ଦ ଗ୍ରାଉଣ୍ଡ ୱାର୍କର ବୋଲି କୁହାଯାଉଛି, ସେମାନେ ଏଇଟାକୁ ଟେରରିଷ୍ଟ ମାନଙ୍କ ପାଖରେ ପହଞ୍ଚଉଛନ୍ତି। ତେଣୁ କୋଉଠୁ ଆସିଛି ଏବଂ କେବେ ଆସିଛି, କୋଉ ଜାଗାରୁ ଏଇଟା କିଣା ହେଇଛି, ପ୍ରୋକ୍ୟୁରମେଣ୍ଟ, ସେସବୁ ଜିନିଷ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଜଣାପଡିବ। ଆଉ ବର୍ତ୍ତମାନ ଅବସ୍ଥାରେ ଆମେ ଏଠି ଆପଣ ଷ୍ଟୁଡିଓରେ ବା ମୁଁ ଏଠି ରହିକିରି ହୁଏତ କଳ୍ପନା କରିପାରିବାନି ଯେ ଏମିତି କାହିଁକି ହଉଛି, କାରଣ ୟା ପୂର୍ବରୁ ଯେତେ ବି ବ୍ଲାଷ୍ଟ ହେଇଛି, ଏଇ IED ଏକ୍ସପ୍ଲୋଜନରେ ମୁଖ୍ୟତଃ ଏଇ ଆମୋନିୟମ ନାଇଟ୍ରେଟଟା ୟୁଜ କରାଯାଇଥାଏ।
ହଁ ହଁ
ଯଦି RDX ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଫରେନରୁ ଆସିଛି, ମାନେ ଆମେ ପାକିସ୍ତାନରୁ ଆସିଛି ବୋଲି ନିଃସନ୍ଦେହରେ କୁହାଯାଇ ପାରନ୍ତା।
ହୁଁ
କିନ୍ତୁ ଆମୋନିୟମ ନାଇଟ୍ରେଟ ହୁଏତ ଏଠି ଥିବ ବା ଇଣ୍ଡିଜେନସଲି ସେମାନେ ତାକୁ କଲେକ୍ଟ କରିଥିବେ।
ଆଜ୍ଞା ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏଠି ଆଉ ଗୋଟିଏ ଦିଗକୁ ମଧ୍ୟ ଆମେ ଯଦି ଇଙ୍ଗିତ କରିବା ଯେ କେଉଁଭଳି ଭାବରେ ଏମାନେ ଡାକ୍ତର ରୂପରେ ରହିଥିଲେ, କହିପାରିବା ଆମେ ହ୍ୱାଇଟ୍ କଲର ଟେରୋରିଷ୍ଟ ଭାବରେ ଏମାନେ କେମିତି ଭାବରେ କାମ କରୁଥିଲେ।
ତେଣୁ ମୁଁ ହୁଏତ ବର୍ତ୍ତମାନ ସ୍ପେକୁଲେଟ କରିପାରିବି।
ଦୀର୍ଘ ଦିନ ହେବ ଡାକ୍ତରୀ ପେଶାକୁ ଆଢୁଆଳ କରି ଏମାନେ ରୋଗୀ ସେବା ବାହାନାରେ କେଉଁଭଳି ଭାବରେ ଆତଙ୍କୀ କାର୍ଯ୍ୟକଳାପ କରାଯାଇ ପାରିବ ସେ ନେଟୱାର୍କକୁ ଏମାନେ ଅପରେଟ୍ କରି ଆସୁଥିଲେ। ଏହା ମଧ୍ୟ ଗୋଟିଏ ବଡ଼ କନସର୍ନ ଆମେ କହିପାରିବା ଯେ ଏଇ ଦିଗ ପ୍ରତି ଆମକୁ ବିଶେଷ ଭାବରେ ସତର୍କ ରହିବାର ଆବଶ୍ୟକତା ରହୁଛି। ଯେଉଁମାନେ ବିଭିନ୍ନ ପଦ ମର୍ଯ୍ୟାଦା ସମ୍ପନ୍ନ ପଦପଦବୀରେ ରହି କାମ କରୁଛନ୍ତି ଲୋକସେବା ବାହାନାରେ, ତାଙ୍କ ଉପରେ ମଧ୍ୟ ଗୋଟିଏ ବଡ଼ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି।
ହଁ, ନିଶ୍ଚୟ ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଯେ ପୂର୍ବରୁ ଆମେମାନେ ଦେଖୁଥିଲେ ଏଇ 15, 16 ବର୍ଷ, 18 ବର୍ଷ ପିଲା ଯୋଉମାନେ ମଦ୍ରାସାରେ ପଢିଥାନ୍ତି, ସେମାନଙ୍କୁ ଇଣ୍ଡକ୍ଟ୍ରିନେଟ କରାଯାଏ ଏବଂ ସେମାନଙ୍କୁ ପରବର୍ତ୍ତୀ କାଳରେ ଆତଙ୍କବାଦୀ କରାଯାଏ ବା ସେମାନେ ଏଭଳି କାର୍ଯ୍ୟକଳାପ ସୃଷ୍ଟି କରନ୍ତି।
ହଁ ହୁଁ
କିନ୍ତୁ ବର୍ତ୍ତମାନ ଏଇଥିରୁ ଜଣାପଡୁଛି ଯେ ଯୋଉମାନେ ପାଠଶାଠ ପଢିଛନ୍ତି, ଶିକ୍ଷିତ ଏବଂ ଡାକ୍ତରୀ ପେଶାରେ ଥାଇକିରି ମଧ୍ୟ ସେମାନଙ୍କର ମନ ଭିତରେ ଏଭଳି ରାଡିକାଲାଇଜ ଆଇଡିଆ ରହିଛି, ତାମାନେ ଏଇଟା ନିଶ୍ଚିତ ଭାବରେ ଗୋଟେ ଡିପ୍ ରୁଟେଡ ସମସ୍ୟାକୁ ନିଶ୍ଚିତ ଭାବରେ ଇସାରା କରୁଛି।
ହୁଁ
ମାନେ ଏଥିରେ ଯୋଉଭଳି ସିମ୍ପାଥାଇଜର ତାଙ୍କର ଅଛନ୍ତି J&Kରେ, ସେମାନେ ନିଶ୍ଚିତ ଭାବରେ ଟେରରିଷ୍ଟ ଅର୍ଗାନାଇଜେସନ ସହିତ ସମ୍ପର୍କ ରଖିଛନ୍ତି ବା ତାଙ୍କର ଆଇଡିଓଲୋଜି ଦ୍ୱାରା ପ୍ରଭାବିତ ହେଇଛନ୍ତି।
ହୁଁ
କିନ୍ତୁ ଯେହେତୁ ଏମାନେ ପାଠଶାଠ ପଢିଥିବା ଶିକ୍ଷିତ ଲୋକ, ସେମାନେ ଯଦି ଏଭଳି ଟେରରିଷ୍ଟ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ବଡ ଧରଣର ସମସ୍ୟା ଆମ ପାଇଁ ହବ କିନ୍ତୁ ଭବିଷ୍ୟତରେ।
ହୁଁ ହୁଁ
ଆପଣ ଦେଖନ୍ତୁ, ପ୍ରତ୍ୟେକ ଯେକୌଣସି ହ୍ୱାଇଟ୍ କଲର ଇଭେନ୍ ଡାକ୍ତର ହେଇପାରନ୍ତି ବା ସେଇଭଳି ଅନ୍ୟ କୌଣସି ପଦପଦବୀରେ କାମ କରୁଥିବା ସରକାରୀ କର୍ମଚାରୀ ହେଇପାରନ୍ତି ବା ଯିଏ ବି ହୁଅନ୍ତୁ, ଅନ୍ତତଃ ତାଙ୍କଠୁ ଆଶା କରାଯାଏ ଯେ ସେମାନେ ଏଭଳି ଟେରରିଷ୍ଟ ଆଇଡିଓଲୋଜି ଠୁ ଦୂରରେ ରହିବେ ବୋଲି।
ହୁଁ
କିନ୍ତୁ ବର୍ତ୍ତମାନ ସେଇଟା ଭ୍ରମାତ୍ମକ ବୋଲି ପ୍ରମାଣିତ ହେଲାଣି।
ହୁଁ
ଅବଶ୍ୟ ନୂଆ କଥା କିଛି ନୁହେଁ। ଆପଣ ଦେଖନ୍ତୁ, ଏଇ ଓସାମା ବିନ୍ ଲାଡେନ ଯିଏ କରିଥିଲା ଏଭଳି ଏଡେ ବଡ ଆଲକାଇଦା ଏବଂ ପୃଥିବୀର ବୋଧେ ସବୁଠୁ ନମ୍ବର 1 ଟେରରିଷ୍ଟ, ସିଏ ତ he was also a technocrat.
ହୁଁ
ଆଉ ଯୋଉମାନେ 9/11 ସମ୍ପୃକ୍ତ ଥିଲେ, ସେମାନେ ସମସ୍ତେ ପାଇଲଟ ମଧ୍ୟ ଥିଲେ। ତାର ଅର୍ଥ ଯେ ଏଇ ଯୋଉ ଟେରରିଷ୍ଟ ନେଟୱାର୍କ ବା ଟେରରିଜିମ ରିଲେଟେଡ ଯୋଉ ଆଇଡିଓଲୋଜି, ଯୋଉ ପ୍ରକାର ମତ ବା ଯୋଉ ପ୍ରକାର ସାଇକୋଲୋଜି ୟା ପଛରେ ରହିଛି, ସେଥିରେ ଅନେକ ଲୋକ ଏଇ ଜେହାଦୀ ମାଇଣ୍ଡ ସେଟ୍ ସହିତ କେମିତି ଭାବେ ଇଣ୍ଡକ୍ଟ୍ରିନେଟ ହଉଛନ୍ତି ଏବଂ କେତେ ଦୂର ସେମାନେ ଏଇଭଳି ଆଇଡିଓଲୋଜିକୁ ନିଜର କରିପାରିଛନ୍ତି, ସେଇଟା ସମଗ୍ର ବିଶ୍ୱ ଆଗରେ ଏଇଟା ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ।
ହୁଁ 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 ଆଜ୍ଞା, ଏଥିରୁ ଗୋଟିଏ କଥା ଆମେ ଜାଣିପାରିବା ଯେ ଯେତେ ଭଲ ପାଠ ପଢ଼ନ୍ତୁ ନା କାହିଁକି, ଯେତେ ଭଲ ପେଶାରେ ଥାଆନ୍ତୁ ନା କାହିଁକି, ଯିଏ ଆତଙ୍କୀ କାର୍ଯ୍ୟକଳାପ ସହିତ ଜଡ଼ିତ ହେବାକୁ ଚାହିଁବ ତାକୁ କେହି ଅଟକେଇ ପାରିବେ ନାହିଁ।
ତେଣୁ ଏମାନେ ଯେ ଏଇ ଡାକ୍ତରମାନେ ଥିଲେ,
ଏହା ହେଉଛି ଗୋଟିଏ ବଡ଼ ନଗ୍ନ ଉଦାହରଣ ଆତଙ୍କୀ କାର୍ଯ୍ୟକଳାପର।
ନିଶ୍ଚୟ
ଏଠି ଆଉ ଗୋଟେ କଥା ମଧ୍ୟ ମୋ ମନକୁ ସନ୍ଦେହ ଆସୁଛି, ମୋ ମନକୁ ପ୍ରଶ୍ନ ଆସୁଛି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେ ପ୍ରକୃତରେ ଏମାନେ ଡାକ୍ତର ଥିଲେ ନା ବିଭିନ୍ନ ଉପାୟ ବା ବିଭିନ୍ନ ମାଧ୍ୟମ ଦେଇ ଗଳାବାଟ ଦେଇ ଏମାନେ ଡାକ୍ତରୀ ସାର୍ଟିଫିକେଟ୍ ଆଣି ଏଭଳି ଭାବରେ ଡାକ୍ତରୀ ପେଶାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ଦେଖନ୍ତୁ, ଡାକ୍ତରୀ ପେସା ତ ବଦନାମ ନିଶ୍ଚୟ ହବ, କିନ୍ତୁ ଏମାନେ ଯିଏ ବି ନକଲି ଡିଗ୍ରୀ ଯୋଉଠୁ ବି ଆଣିଥିବେ, ହୁଏତ ଆଣିଥିବେ, ମାନେ ଏଥିରେ ବି ମୁଁ ସନ୍ଦେହ କରୁନି, ନିଶ୍ଚିତ ଭାବରେ ନକଲି ଡାକ୍ତର ହେଇଥିବେ ବା କୌଣସି ଫର୍ଜି କଲେଜରେ ପଢିକିରି ସେଇଭଳି ସାର୍ଟିଫିକେଟ ହାସଲ କରିଥିବାଟା ଆଦୌ ବିଚିତ୍ର ନୁହେଁ।
ହଁ ହଁ
କିନ୍ତୁ ଯାହା ବି ହଉ, ସେମାନେ ଅନ୍ତତଃ ମଦ୍ରାସାରୁ ନୁହଁ, ସେମାନେ ବର୍ତ୍ତମାନ ମେନ୍ ଷ୍ଟ୍ରିମର ଲୋକ ଯୋଉମାନେ କି ଟେରରିଷ୍ଟ ମାନଙ୍କ ପ୍ରତି ସିମ୍ପାଥି ରଖୁଛନ୍ତି ଏବଂ ତାଙ୍କ ଆଇଡିଓଲୋଜିରେ ନିଜକୁ ସାମିଲ କରିଛନ୍ତି। ତେଣୁ ଏଇଟା ହେଉଛି ବଡ ଚିନ୍ତାର ବିଷୟ ଯେ ଯଦି ଯୋଉ ଦେଶର ଲୋକ ବା ଯୋଉ ପ୍ରଦେଶରେ ଏଭଳି ଚିନ୍ତାଧାରାର ଲୋକ ରହୁଛନ୍ତି, ଆଉ ସେମାନେ ଯଦି ଏଇଭଳି ମୌଳିକବାଦୀ ଚିନ୍ତାଧାରା ରଖିବେ ଏବଂ ଅନ୍ୟମାନଙ୍କୁ ଏଭଳି ଟେରରିଷ୍ଟ କାର୍ଯ୍ୟକ୍ରମ କରିକିରି ଲୋକମାନଙ୍କୁ ଭୟଭୀତ କରିବା ବା ନରହତ୍ୟା କରିବାକୁ ପଛଉନାହାନ୍ତି, ତାହେଲେ ଏଇଟା ଗୋଟେ ତାଙ୍କର ଧର୍ମର କେତେ ଦୂର ଧର୍ମାନ୍ଧ ସେମାନେ ଏବଂ କେତେ ଦୂର ମୌଳିକବାଦୀ ଏ ସୋସାଇଟି ହେଇସାରିଲାଣି, ସେଇଟା ହଉଛି ସବୁଠାରୁ ବଡ ଚିନ୍ତାର ବିଷୟ।
ହଁ,
ଆଉ ଏଇଟା ଆଜି ନୁହଁ, ଏଇଟା କେତେ ବର୍ଷ ଧରି ଚାଲିଛି।
ନିଶ୍ଚିତ। ହଁ
ପାକିସ୍ତାନରେ ତ ବହୁତ ଦିନରୁ ଆମେ ଏଇଟା ଦେଖୁଥିଲେ, ବର୍ତ୍ତମାନ ଭାରତରେ ମଧ୍ୟ ଏଇଟା ଦେଖାଯାଉଛି।
ହଁ
ଆଉ ଆପଣ ଦେଖନ୍ତୁ, ଏଇ ଅଫଜଲ ଗୁରୁ ଯିଏ ଥିଲା, ଆମର ପାର୍ଲାମେଣ୍ଟ ଆଟାକ୍ ହେଇଥିଲା, he was also a educated person ଏବଂ ସିଏ ସବୁ ପ୍ରକାର ଯୋଗେଇ ଦେଇଥିଲା, ଆଗେ କୋଉଠୁ ଆସିବ ବା ଦିଲ୍ଲୀରେ ସେମାନେ କୋଉଠି ରହିବେ, ତାଙ୍କ ପାଇଁ ଆକୋମୋଡେସନ, ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ, ଏଇସବୁ ଜିନିଷ ବି ସେ ଯୋଗାଡ଼ କରୁଥିଲା।
ହଁ
ଅଫଜଲ ଗୁରୁ ପରବର୍ତ୍ତୀ କାଳରେ ଯେତେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କଲେ ମଧ୍ୟ।
ହଁ। ତେବେ ଏଥିରୁ ଗୋଟିଏ କଥା ଜଣାପଡୁଛି, ଏଥିରୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆତଙ୍କବାଦୀଙ୍କର କୌଣସି ପେସା ନଥାଏ, ଆତଙ୍କବାଦୀଙ୍କର କୌଣସି ଜାତି ଧର୍ମ ବର୍ଣ୍ଣ କିଛି ନଥାଏ।
ଏକ୍ଜାକ୍ଟଲି,
ସେମାନେ ଆତଙ୍କୀ, ସେମାନେ କେବଳ ଆତଙ୍କ ଖେଳାଇବା ପାଇଁ, ଲୋକଙ୍କୁ, ନିରୀହ ଲୋକମାନଙ୍କୁ ମାରିବା ପାଇଁ ସେମାନେ କେବଳ ଏଇ ପେସାଟିକୁ ଆପଣାଇ ନେଇଥାନ୍ତି ଏବଂ ଆତଙ୍କୀ କାର୍ଯ୍ୟକଳାପ ଘଟାନ୍ତି।
ୟେସ୍, ଏକ୍ଜାକ୍ଟଲି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଗୁରୁ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।